ତେବେ ଆସିଲା ଆଉ ଗୋଟେ ବଡ଼ ଖବର। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ମିଳିଥିବା କାର୍ ଖୋଲିଲା ଗୁମର। ଏଠି କିଏ ଲୁଚାଇଥିଲା ଅର୍ଚ୍ଚନାଙ୍କ ଏଣ୍ଡେଭର କାର୍, ଜାଣିବାକୁ ଇଡିର ତନାଘନା। ମଞ୍ଚେଶ୍ୱର୍ ରୁ ମିଳିଲା ଅର୍ଚ୍ଚନାଙ୍କ କାର୍, ତନାଘନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁ ଅଞ୍ଚଳରୁ କାର୍ ମିଳିଛି, ସେଠାରେ ଗତ ମାସର ସିସିଟିଭି ଫୁଟେଜ ଯାଞ୍ଚ କରିବ ଆଜି ଇଡି। ଗତକାଲି ରାତିରେ ପରିତ୍ୟକ୍ତ ଅବସ୍ଥାରେ କାର୍ ହୋଇଥିଲା ଠାବ। ଚର୍ଚ୍ଚାରେ ଥିବା ଅର୍ଚ୍ଚନା ନାଗ 33 ଲକ୍ଷ ଟଙ୍କାର ଏଣ୍ଡେଭର କାରକୁ ମଞ୍ଚେଶ୍ୱର୍ ରୁ ମିଳିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଦିନକୁ ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାରେ ଲାଗିଛି। ଅର୍ଚ୍ଚନାଙ୍କ ଯେଉଁ ଏଣ୍ଡେଭର କାର୍ ଇଡି ଅଧିକାରୀ ଖୋଜୁଥିଲେ, ସେହି କାରକୁ କାଲି ରାତିରେ ଜବତ ହୋଇଛି। ଚର୍ଚ୍ଚାରେ ଥିବା ଅର୍ଚ୍ଚନାକୁ 33 ଲକ୍ଷର ଏଣ୍ଡେଭର କାର୍ ମଞ୍ଚେଶ୍ୱର୍ ରୁ ଠାବ କରିଛି ଇଡି। ତାଙ୍କୁ କିଏ ଏହି କାର୍ ଦେଇଥିଲା, ସେସବୁ ମଧ୍ୟ ତନାଘନା କରୁଛି। କେଉଁ ଲୋକ ଆସି କାର୍ ପାର୍କିଂ କରିଥିଲା, ମାସେ ପର୍ଯ୍ୟନ୍ତ କାର୍ ଏଠି ରହିଲା କେମିତି, ସବୁ ସିସିଟିଭି ଫୁଟେଜରୁ ବାହାରି କରିବ ଇଡି। ପ୍ରଥମେ କାରକୁ ନେବା ପାଇଁ ଟୋଇଂ କାର୍ ଡକାଯାଇଥିଲା, ହେଲେ କାର୍ ପାର୍କିଂ ମୋଡରେ ଥିବାରୁ ନେବା ସମ୍ଭବପର ହୋଇନଥିଲା। ପରେ କାରକୁ ନେବା ପାଇଁ ବିଶେଷଜ୍ଞମାନେ ଦଳକୁ ଡକାଇଥିଲେ ଇଡି ଅଧିକାରୀ। ଇଡି ଅଧିକାରୀମାନେ କାରକୁ ନେଇଯାଇଛନ୍ତି ଏବଂ କିଛି ସମୟ ପରେ ଏକ ମାଷ୍ଟର ଜରିଆରେ କାର୍ ଡୋରକୁ ଖୋଲାଯାଇଥିଲା ଏବଂ ସିସିଟିଭି ଫୁଟେଜ ଏବେ ତନାଘନା କରୁଛନ୍ତି। ଇଡି ମାଧ୍ୟମରେ ସବୁ ଜଣାପଡ଼ିବ ବୋଲି କୁହାଯାଉଛି। କାରକୁ କିଏ ଆଣି ପାର୍କିଂ କଲା, କିଏ ଏକ ମାସ ପର୍ଯ୍ୟନ୍ତ ଏଇଠି ରଖିଥିଲା, ସବୁ ତନାଘନା କରିବେ ବୋଲି ଜଣାପଡ଼ୁଛି।